Hello everyone, welcome to Smart Odia. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର OTET ରେଜଲ୍ଟର ଅପେକ୍ଷାରେ ଆପଣମାନେ ଅଛନ୍ତି, ମୁଁ ଜାଣିଛି। ତ ରେଜଲ୍ଟଟି କେବେ ଆସିବ, ସେ ନେଇ ଅପଡ଼େଟ୍ଟି ମୁଁ ନେଇ ଆସିଛି ଆପଣଙ୍କ ପାଖକୁ ଯେ ପ୍ରକୃତରେ ଆପଣଙ୍କର OTET ରେଜଲ୍ଟଟି କେତେ ତାରିଖ ସୁଦ୍ଧା ଆଭେଲେବୁଲ୍ ହେଇଯିବ ଏବଂ ତା ସହିତ ଆପଣଙ୍କର ଯେଉଁ ଜେଟି ରିକ୍ୱାରମେଣ୍ଟର ଅପଡ଼େଟ୍ କ'ଣ ରହିଛି, କେବେ ସୁଦ୍ଧା ଆସିବ ଏବଂ OTET second କେବେ ଆସିବ, OSSTET କେବେ ଆସିବ, ଏ ସମସ୍ତ ଇନଫର୍ମେସନ୍କୁ ନେଇ ଆସିଛି ମୁଁ ଖାସ୍ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ ଜିନିଷର ସଠିକ୍ information details all bit by bit ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। କାହିଁକି ନା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦେଖନ୍ତୁ ବନ୍ଧୁଗଣ, ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କର OTET first ଯେଉଁ ରେଜଲ୍ଟ ରହିଛି ଆପଣଙ୍କର ଡିକ୍ଲେୟାର ହେଇଯିବ ଏବଂ ଜୁନ୍ 30ରେ ଆପଣଙ୍କର OTET result declare ହେବା ପରେ ପରେ ଆପଣଙ୍କର ଆସିବ ଜୁଲାଇ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆପଣ ଦେଖିବାକୁ ପାଇବେ OSSTET notification. ଏବଂ OSSTET notification ଆସିବାର ଠିକ୍ ଆପଣଙ୍କୁ ମାସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ମାନେ ଆପଣଙ୍କର ଅଗଷ୍ଟ କିମ୍ବା ଅଗଷ୍ଟର ଆପଣଙ୍କର ଲାଷ୍ଟ ୱିକ୍ ପାଖାପାଖି ଆପଣଙ୍କୁ ଦେଖିବାକୁ ମିଳିଯିବ OTET second, ଯାହାକି ରହିଛି OTET second ଏ ବର୍ଷର, ତାହାର ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବାକୁ ମିଳିଯିବ। ଆଉ ମୋଟାମୋଟି ଭାବରେ ଆମେ ଯଦି କହିବାକୁ ଯିବା, ଆପଣଙ୍କର ଜେଟି ରିକ୍ୱାରମେଣ୍ଟ ଯାହାର ଅପେକ୍ଷାରେ ଆପଣମାନେ ସମସ୍ତେ ଅଛନ୍ତି ଯେ OTET ଆମେ କ୍ୱାଲିଫାଏ କରିଛୁ, OSSTET qualify କରିଛୁ, ସିଟି ଆମର ସରିଛି ବା ସିଟିର ଯେଉଁ ଆପଣଙ୍କ CTET ଏଇଟା ସମସ୍ତ କ୍ୱାଲିଫାଏ କରିଛନ୍ତି, କିନ୍ତୁ ଜେଟି ରିକ୍ୱାରମେଣ୍ଟ କେବେ ଆସିବ? ତ ଦେଖନ୍ତୁ ବନ୍ଧୁଗଣ, ଜେଟି ରିକ୍ୱାରମେଣ୍ଟ କଥା ଯଦି ଆମେ କହିବା, ଜେଟି ରିକ୍ୱାରମେଣ୍ଟରେ ଆପଣଙ୍କର ପ୍ରୋସିଜର ଚେଞ୍ଜେସ୍ ରହିଛି। ଆପଣଙ୍କର ପୁଣି ଏକ୍ଜାମ୍ ଦେବାକୁ ଆପଣମାନଙ୍କୁ ପଡ଼ିପାରେ। ତାପରେ ଏକ୍ଜାମ୍ ଦେଲା ପରେ ପରେ ଆପଣଙ୍କର ସେ ଏକ୍ଜାମ୍ ବେସିସ୍ରେ ମଧ୍ୟ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ତ ଦେଖନ୍ତୁ, ଜେଟି ରିକ୍ୱାରମେଣ୍ଟ କଥା ଆମେ କହିବା, 2022ରେ ଆପଣଙ୍କର ଜେଟି ରିକ୍ୱାରମେଣ୍ଟ ଆସିବ, 2021ରେ ଯାହାକି ଆସିବାର ଥିଲା। ତ ଆପଣମାନେ ଜାଣିଛନ୍ତି, କରୋନାର ଲକଡାଉନ୍ ସଟଡାଉନ୍ ଫଳରେ ଆପଣଙ୍କର ମହାମାରୀ ଯୋଗୁଁ ଆପଣଙ୍କର ଏଇ ଜିଟି ରିକ୍ୱାରମେଣ୍ଟଟି ଆପଣଙ୍କର ଦେଖିବାକୁ ମିଳିବ 2022ରେ। ତ 2022ରେ କେବେ ଆସିବ, ତାକୁ ନେଇ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ନେଇ ଆପଣଙ୍କ ପାଖକୁ ଏକ ଭିଡ଼ିଓଟି ନେଇ ଆସିବି। କେବେ ସୁଦ୍ଧା ଆସିବ, କେତେ ପୋଷ୍ଟ ଆସିବ, କ'ଣ ଏଲିଜିବିଲିଟି ରହିବ, କ'ଣ ସିଲେକ୍ସନ୍ ପ୍ରୋସିଜିଓର ରହିବ, ସେ ବିଷୟରେ ସମସ୍ତ ଇନଫର୍ମେସନ୍କୁ ନେଇ ମୁଁ ଆପଣଙ୍କୁ ଆସନ୍ତା 1ରୁ 2 ଦିନ ମଧ୍ୟରେ ଡିଟେଲ୍ସ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣମାନେ ନିଶ୍ଚିନ୍ତ ହୋଇ ରହିପାରିବେ ଏବଂ ଆପଣ ଜେଟି ରିକ୍ୱାରମେଣ୍ଟ ପାଇଁ ପ୍ରିପାରେସନ୍ କରିପାରିବେ। ତ I Hope ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣ ସେୟାର କରନ୍ତୁ, ଯାହାଫଳରେ ଆମେ ଲାଇଭ୍ ଆସିପାରିବା ଯଥାଶୀଘ୍ର ଆମ ଚ୍ୟାନେଲରେ ଏବଂ ଆପଣଙ୍କ ସହିତ କନେକ୍ଟ ରହିପାରିବା, ଲାଇଭ୍ରେ ଆମେ କଥା ହେବା ସେତେବେଳେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଠାରେ ରଖୁଛି। ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Thank you friends, see you soon.